ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ। ଧନୀ ହେବା ପାଇଁ, ମିଲିୟନିୟର ହେବା ପାଇଁ ମିଲିୟନିୟର ମାଇଣ୍ଡସେଟ୍ ଦରକାର। ସେଥିପାଇଁ ପୁଅର ବା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ସୋଚ ବା ଭାବନା ଏବଂ ୱାର୍ଲଡ କ୍ଲାସ୍ ଧନୀ ଲୋକମାନଙ୍କର ଭାବନା ଭିତରେ ବହୁତ ସାରା ଡିଫରେନ୍ସ ରହିଥାଏ। ଆଉ ଏହି ବହି ହାଉ ରିଚ୍ ପିପୁଲ୍ ଥିଙ୍କରେ ସେହି ସବୁ ଡିଫରେନ୍ସକୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଅଛି, ଯାହାକୁ ପଢ଼ିଲା ପରେ ଆମେ ଧନୀ ହେବା କଥା ଏବଂ ମିଲିୟନିୟର ହେବା କଥା ଆଦୌ ସମ୍ଭବ ବୋଲି ଭାବିପାରିବା। ସେଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚୁଥିବା ଅପରଚ୍ୟୁନିଟି ଗୁଡ଼ିକୁ ଆପଣ ଅଣଦେଖା ନ କରିକି ବୁଝିବା ପାଇଁ ଚେଷ୍ଟା କରିବେ ଆଉ ସେଇ ଅପରଚ୍ୟୁନିଟି ସହିତ ଆପଣମାନେ ଆଗକୁ ମଧ୍ୟ ବଢ଼ିବେ। ସୋ ଚାଲନ୍ତୁ, ଏଇ ଏପିସୋଡ଼ରେ ଜାଣିବା ଲେଖକ ଷ୍ଟିଭ୍ ବୋଲ୍ କ'ଣ ବର୍ଣ୍ଣନା କରିଅଛନ୍ତି। ଏଠି ଲେଖକ କହିଛନ୍ତି ଯେ କିପରି ଆପଣଙ୍କର ନିଜର ଏଣ୍ଟରଟେନମେଣ୍ଟ, ଆମୋଦ ପ୍ରମୋଦ କରିବାର ମାଧ୍ୟମ ଗୁଡ଼ିକ ହିଁ ଆପଣମାନଙ୍କର ଭବିଷ୍ୟତ ସ୍ଥିର କରିଥାଏ। ମାନେ ଲେଖକଙ୍କର କହିବା ମୁତାବକ, ଯେଉଁ ଲୋକ ନିଜକୁ ଏନଗେଜ୍ କିମ୍ବା ଏଣ୍ଟରଟେନ୍ ରଖିବା ପାଇଁ ଅଧିକରୁ ଅଧିକ ସମୟ କୌଣସି ଅଦରକାରୀ ଆକ୍ଟିଭିଟିଜ୍ କରିବାରେ ବିତେଇ ଦେଇଥାଏ, ସେହି ଲୋକ ମିଡ଼ିଲ୍ କ୍ଲାସ୍ ମାଇଣ୍ଡ ସେଟ୍ ହିଁ ରଖିଥାଏ ଏବଂ ଜୀବନ ସାରା ସେହି ଆଟିଚ୍ୟୁଡ଼୍ ବି କ୍ୟାରି କରିଥାଏ। ସେ ଜାଗାରେ ଯେଉଁ ଲୋକ ଜଣେ ୱାର୍ଲଡ କ୍ଲାସ୍ ଥିଙ୍କର ହୋଇଥାଏ, ତା ପାଇଁ ତାର ଏଣ୍ଟରଟେନମେଣ୍ଟ ହିଁ ତାହା ହୋଇଥାଏ ଯେଉଁଥିରେ ସେ ତାର ସମ୍ପତ୍ତି ବଢ଼େଇ ପାରିଥାଏ। ତାହା ନେଟୱାର୍କିଂ ହେଇଥାଉ କି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ବିଷୟରେ ହେଇଥାଉ କିମ୍ବା ଆଉ କିଛି ଶିଖିବା ଉପରେ ବି ହେଇଥାଉ, ସେ ଲୋକମାନଙ୍କୁ ଏହିସବୁ କରିବାରେ ହିଁ ଖୁସି ମିଳିଥାଏ। ଏବଂ ସବୁଠୁ ବଡ଼ କଥା, ସ୍ମାର୍ଟ ମାର୍କେଟିୟରମାନଙ୍କୁ ଏହା ଜଣାଥାଏ ଯେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଯଦି ତାଙ୍କର ଦିନ ରାତି ପରିଶ୍ରମ କରିବା ବଦଳରେ କମ୍ଫର୍ଟେବୁଲ୍ ଲାଇଫ୍ ଆଉ ଏଣ୍ଟରଟେନମେଣ୍ଟର ଜରିଆ ଦିଆଯାଇଥାଏ, ତେବେ ସେମାନେ ସେଇଥିରେ ଖୁସି ରହିଥାନ୍ତି। ଆଉ ସେଇ ଲୋକମାନେ ରାତାରାତି ବିଲିୟନର ହେବା ପାଇଁ ସବୁବେଳେ ଚିନ୍ତା କରୁଥାନ୍ତି। ସେହି ଆମ୍ବିସିୟସ୍ ଆଉ ରିଚ୍ ପିପୁଲ୍ ଯେଉଁମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଆସେଟ୍ସ ବା ମାଧ୍ୟମ ଗୁଡ଼ିକ ବନେଇଛନ୍ତି, ତାଙ୍କରି କୌଣସି ଦୋଷ ନଥାଏ। ଦୋଷ ତ ଆମର ହୋଇଥାଏ ଯେ ଆମେ ଆମର ପରିଶ୍ରମର ମୂଲ୍ୟ ବହୁତ ହିଁ କମ୍ ଲଗେଇ ଦେଇଥାନ୍ତି। ଆମର ସବୁ ସ୍ୱପ୍ନ, ଆଶା ଏବଂ ନିଜର ପାରଙ୍ଗମତା ଉପରେ ବିଶ୍ୱାସ ବହୁତ କମ୍ ରହିଥାଏ। ସେତିକି ବେଳେ ସେ ଲୋକମାନେ ଏହି ସୁଯୋଗର ଫାଇଦା ଉଠାଇ ଦେଇଥାନ୍ତି। ଧନୀ ଲୋକମାନେ ଏହା ଜାଣିଥାନ୍ତି ଯେ କୌଣସି ସଫଳତାର ସୂତ୍ର ଲିଭରେଜ୍ ଅଟେ। ଏଥିପାଇଁ ସେମାନେ ଅଧିକରୁ ଅଧିକ ଏସବୁ ମାଧ୍ୟମ ଯଥା ଟିଭି, ମୋବାଇଲ ବା ସୋସିଆଲ ମିଡ଼ିଆକୁ ନିଜର ଗୁଲାମ ବନେଇ ଦେବାରେ ଲାଗିଯାଇଥାନ୍ତି। ତେବେ ମିଡ଼ିଲ୍ କ୍ଲାସ୍ ଲୋକମାନେ କ୍ରିକେଟ ସ୍କୋର ଏବଂ ୱାର୍ଲଡ ରେକର୍ଡ଼ସ୍ ମନେ ରଖିବାରେ ନିଜର ଏନର୍ଜି ବର୍ବାଦ କରିଦେଇଥାନ୍ତି। ସେତେବେଳେ ଜଣେ ୱାର୍ଲଡ କ୍ଲାସ୍ ଥିଙ୍କର ନିଜର ରେଭିନ୍ୟୁ ଜେନେରେଟ୍ କରିବାର ଆଇଡ଼ିଆ ସବୁ ଭାବିବାରେ ବିତେଇଥାଏ। ଏନର୍ଜି ହେଉ, ଶକ୍ତି ହେଉ କିମ୍ବା ବୁଦ୍ଧି ହେଉ, ଭଗବାନ ତ ସମସ୍ତଙ୍କୁ ସମାନ ଭାବରେ ଦେଇଛନ୍ତି। ବାସ୍, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ କେବେ, କେଉଁଠି ଆଉ କେତେ ପରିମାଣରେ ଉପଯୋଗ କରିବା ଦରକାର। ଆପଣଙ୍କର ଏହି ଚଏସ୍ ଆପଣଙ୍କର ଭବିଷ୍ୟତ ବନେଇଥାଏ। ଜଣେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ ଧନୀ ଲୋକକୁ ଦେଖି ଯେତେବେଳେ ଏହା କହିଥାଏ କି ଇଏ ଦିନଯାକ କେବଳ କାମରେ ହିଁ ଲାଗି ରହୁଛି, ମଜାରେ କିଛି ମୁହୂର୍ତ୍ତ କଟେଇବାକୁ ସମୟ ବି ନାହିଁ ତା ପାଖରେ। ଆଉ ବାସ୍ତବରେ ସେତେବେଳେ ରିଚ୍ ପିପୁଲ୍ ମାନେ ସେଇମିତି କାମ କରିବାରେ ପୁରା ଦିନ ବିତେଇ ଦେଇଥାନ୍ତି। ସେଥିରେ ସେମାନଙ୍କୁ ପୁରା ମଜା ଆସିଥାଏ ଏବଂ ଖୁସି ମିଳିଥାଏ ମଧ୍ୟ। ସେମାନେ ଏହି କାମକୁ ତାଙ୍କର ଆମଦାନୀର ସାଧନ ବନେଇ ଦେଇଥାନ୍ତି ଏବଂ ଏହି ତଫାତ୍ ଜଣେ ରିଚ୍ ପିପୁଲ୍ ଏବଂ ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ମଧ୍ୟରେ ହିଁ ରହିଥାଏ। ନିଜ ଇନକମ୍ର ପ୍ରଣାଳୀ ଗୁଡ଼ିକୁ ଜୀବନ ଜୀଇଁବାର ସାଧନା ବନାନ୍ତୁ ନାହିଁ, ନିଜର ଜୀବନ ଜୀଇଁବାର ପ୍ରଣାଳୀକୁ ହିଁ ଇନକମ୍ କରିବାର ସାଧନା ବନାନ୍ତୁ। ପୁଣି ଆପଣଙ୍କର ସଫଳତାକୁ କେହି ବି ଅଟକେଇ ପାରିବେ ନାହିଁ। ଲେଖକ କହୁଛନ୍ତି କି ସେ 26 ବର୍ଷ କାଳ ରିଚ୍ ପିପୁଲମାନଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ତାଙ୍କୁ ଲଗାତାର ଭାବେ ଗୋଟିଏ କଥା ହିଁ ଶୁଣିବାକୁ ମିଳେ କି ଆପଣ ଯେତେବେଳେ ଯାଏ ଯାହା ହୃଦୟରୁ ଚାହିଁଥାନ୍ତି, ଯାହା କରିବାକୁ ପସନ୍ଦ କରିଥାନ୍ତି, ସେଇଥିରେ ହିଁ ଆପଣଙ୍କର କ୍ୟାରିୟର ଯଦି ନ ବନେଇ ପାରିଲେ, ତେବେ ଆପଣ ସଫଳତାର ଶିଖରକୁ କେବେ ବି ଛୁଇଁ ପାରିବେ ନାହିଁ। କାହିଁକି ନା ଯେବେ ଆପଣ କୌଣସି କାମକୁ ହୃଦୟରୁ ପସନ୍ଦ କରନ୍ତି, ନା ଲିମିଟେସନ୍ କଥା ଭାବିବେ, ନା ହିଁ କୌଣସି ବାଧାବିଘ୍ନ ବିଷୟରେ ଭାବିବେ। ଆପଣ ସମସ୍ତେ ପ୍ରୋବ୍ଲେମ୍ସ ଏବଂ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପ୍ରସ୍ତୁତ ହେଇଯିବେ, କାହିଁକି ନା ତାହା ପାଇବା ହିଁ ଆପଣଙ୍କର ଏକମାତ୍ର ଲକ୍ଷ୍ୟ ହେଇଥାଏ। ତେବେ ଆପଣ ସର୍ବପ୍ରଥମେ ଆପଣଙ୍କର ଆଖପାଖରେ ଥିବା ଏମିତି କୌଣସି ଲୋକଙ୍କୁ ଖୋଜନ୍ତୁ, ଯିଏ ସେହି ପ୍ରଣାଳୀରେ ଟଙ୍କା ପଇସା କମାଉଥିବ, ଯାହାକୁ କରିବାରେ ତା'ର ପସନ୍ଦ ରହିଥିବ। ପୁଣି ସିଏ କାଳେ ଆପଣଙ୍କର ପସନ୍ଦ ଖୋଜିବାରେ ଆପଣଙ୍କର ସାହାଯ୍ୟ କରିପାରିବ। ଟଙ୍କା ପଇସାର ପରିମାଣ ସୀମିତ ହୋଇଥାଏ ନା ଅସୀମିତ ହୋଇଥାଏ, ତାହା ଆପଣଙ୍କର ଭାବନା ଉପରେ ନିର୍ଭର କରିଥାଏ।
ଜଣେ ସାଧାରଣ ମଣିଷ କେଉଁଠି ଧକ୍କା ଖାଇଥାଏ ଜାଣନ୍ତି? ସେ ଏଇଆ ଭାବୁଥାଏ ଯେ ଟଙ୍କା ପଇସା ଦୁନିଆରେ ବହୁତ କମ୍ ଥାଏ ବୋଲି ଏବଂ ନିଜର ଭାଗଟା ତ ତାଠାରୁ ଆହୁରି କମ୍ ଆସିଥାଏ, ଯେଉଁଥିପାଇଁ ଆମକୁ ଲଢ଼ିବାକୁ ପଡ଼ିଥାଏ। ସେ ସେହି ଭାବନା ସହିତ ନିଜର ଗୋଟେ ଅଲଗା ଦୁନିଆ ହିଁ ବନେଇ ଦେଇଥାଏ, ଯେଉଁଥିରେ ଟଙ୍କା ପଇସା କମେଇବା କାଠିକର ପାଠ ଏବଂ ୟାକୁ ଧରି ରଖିବା ତାଠାରୁ ବି ବଡ଼ କଷ୍ଟ ବୋଲି ଭାବିଥାନ୍ତି। ଏବଂ ବିଲକୁଲ ଏହିଭଳି ଭାବରେ ସେ ଟଙ୍କା ପଇସା ସହିତ ଗୋଟେ ନେଗେଟିଭ୍ ସମ୍ପର୍କ ବନେଇ ଦେଇଥାନ୍ତି। ଆଉ ସେ ଜାଗାରେ ଅନ୍ୟ ପକ୍ଷରେ ୱାର୍ଲଡ କ୍ଲାସ୍ ଥିଙ୍କର୍ସ ଏହା ମାନନ୍ତି ନାହିଁ। ଏମିତି ନୁହେଁ ଯେ ସେମାନଙ୍କର କେବେ ମିଡ଼ିଲ୍ କ୍ଲାସ୍ଙ୍କ ଭଳି ଭାବନା, ବିଶ୍ୱାସ ଏବଂ ଡର ନାହିଁ ବୋଲି। ନିଃସନ୍ଦେହରେ ସେମାନେ ବି ଡରୁଥିଲେ, କିନ୍ତୁ ସେମାନେ ତାଙ୍କ ନିଜର ଚିନ୍ତାଧାରାକୁ ରିପ୍ରୋଗ୍ରାମ କଲେ, ନିଜେ ନିଜକୁ ଏହି ବିଶ୍ୱାସ ଦିଆଇଲେ କି ଟଙ୍କା ପଇସା ସବୁବେଳେ ଆଇଡ଼ିଆ ଗୁଡ଼ିକ ଯୋଗୁଁ ଜେନେରେଟ୍ ହୋଇଥାଏ। ତେବେ ଯଦି ଆଇଡ଼ିଆ ଗୁଡ଼ିକ ଲିମିଟଲେସ୍ ହେଇପାରେ, ତେବେ ଟଙ୍କା ପଇସା କାହିଁକି ନୁହେଁ? ଏବଂ ଏହି ପ୍ରକାରରେ ସେହି ଲୋକମାନେ ଟଙ୍କା ପଇସା ସହିତ ସେମାନଙ୍କର ହେଲ୍ଦି ରିଲେସନସିପ୍ ବନେଇ ଦେଇଥାନ୍ତି। ଏହି ପ୍ରଭେଦକୁ ନେଇ ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ଟଙ୍କା ପଇସା ପଛରେ ଗୋଡ଼େଉଥାଏ ଏବଂ ଜଣେ ୱାର୍ଲଡ କ୍ଲାସ୍ ଲୋକ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ପଛରେ, ଯେଉଁଥିରେ ନିଜର ସମ୍ପତ୍ତି ଦୁଇଗୁଣ କରିପାରିବେ। ଆକ୍ଚୁଆଲି ଏ ଧନୀ ଲୋକ ଟଙ୍କା ପଇସାକୁ ନିଜର ପାସିଅନ୍ କିମ୍ବା ନିଜର ସ୍ୱପ୍ନ ପୂରଣ କରିବାର ଲାଇଫଷ୍ଟାଇଲ୍ ଜିଇବାର ମାଧ୍ୟମ ବୋଲି ମନେ କରିଥାନ୍ତି। ମାନେ ସେମାନଙ୍କୁ ପ୍ରକୃତରେ ପଇସା ଠାରୁ ଅଧିକ ସେହି ଲାଇଫଷ୍ଟାଇଲ୍ର ଆକର୍ଷଣ ବେଶୀ ଥାଏ, ଯେଉଁଥିରେ ସେମାନେ ଜୀବନ ନିଜର ସର୍ତ୍ତ ମୁତାବକ ଜିଅନ୍ତି, କାହାର ବି ଇଣ୍ଟରଫିୟରେନ୍ସ କିମ୍ବା ଓପିନିଅନ୍ ବିନା ଜିଇଥାନ୍ତି। ଟଙ୍କା ପଇସା ଠାରୁ ମିଳୁଥିବା ଏହି ପାୱାର ପାଇଁ ପ୍ରକୃତରେ ସେମାନେ ଦିବାନ ହୋଇଯାଇଥାନ୍ତି। ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ସବୁବେଳେ ଏହା ହିଁ ଚିନ୍ତା କରୁଥାଏ କି ସେଇ ୱାର୍ଲଡ କ୍ଲାସ୍ ଲୋକମାନେ ବହୁତ ଲୋଭୀ, ସ୍ୱାର୍ଥୀ ଏବଂ ମ୍ୟାଟେରିଆଲିଷ୍ଟିକ୍ ହୋଇଥାନ୍ତି ବୋଲି। କିନ୍ତୁ ଇଏ ଜଣେ ୱାର୍ଲଡ କ୍ଲାସ୍ ନୁହେଁ, ବରଂ ଜଣେ ଅପର ମିଡ଼ିଲ୍ କ୍ଲାସ୍ ଲୋକ ହୋଇ ରହିଯାଇଥାଏ, ଯିଏ ଜୀବନ ସାରା ଜଣେ ମନ୍ଦବୁଦ୍ଧି ଏବଂ ଆତ୍ମଜ୍ଞାନୀ ଭାବେ ବଞ୍ଚି ରହିଥାଏ। ସେ ଟଙ୍କା ପଇସା କମାଇବାର ଏହି ରେସ୍ରେ ଏମିତି ଅନ୍ଧ ହୋଇଯାଇଥାଏ ଯେ ତାର ରାସ୍ତାରେ ଆସିଥିବା ସମସ୍ତ ଜିନିଷର ଚେର ଉପାଡ଼ିବାକୁ ଚାହିଁଥାଏ। ଯେତେବେଳେ କି ସେ ଜଣେ ୱାର୍ଲଡ କ୍ଲାସ୍ ଥିଙ୍କର ହେଇଥିବ, ସେ ଏମିତି ଜମାରୁ ଭାବିବନି। ସେ ଅଧିକ ବିନମ୍ର, ଦାନୀ ଏବଂ ସଫ୍ଟ ସ୍ପୋକେନ୍ ମଣିଷ ହୋଇଥିବ। ସେ ଜାଣିଥାଏ ଯେ ଟଙ୍କା ପଇସା କମାଇବା ପାଇଁ ତାକୁ କୌଣସି ରେସ୍ର ଭାଗିଦାର ହେବାର ନାହିଁ। ସେ ଏହା ଜାଣିଥାଏ ଯେ ଟଙ୍କା ପଇସାକୁ ବେଳେବେଳେ ନନ୍ ପ୍ରଫିଟେବୁଲ୍ ଜାଗାରେ ଲଗେଇବା ବି ଜରୁରୀ ହୋଇଥାଏ, ଯାହାଦ୍ୱାରା ଏଥିରେ ଫାଇଦା ମିଳିପାରିବ। ଯାହାର ସେ ଚିନ୍ତା କରୁଥାଏ, ତାହାର ଉନ୍ନତି ପାଇଁ ସେ ଚେଷ୍ଟା ବି କରୁଥାଏ। ସେ ଟଙ୍କା ପଇସା ଦେବା ବି ଜାଣିଥାଏ, କାହିଁକିନା ସେ ଜାଣିଥାଏ ଟଙ୍କା ପଇସା ପୁଣି ରୋଜଗାର କରିହେବ ବୋଲି। ବାସ୍, ଟିକେ ମସ୍ତିଷ୍କ ଲଗେଇବାର ତ ଦରକାର। ଏବଂ ଆପଣ ଯଦି ଏମିତିକା ଅଟନ୍ତି, ତେବେ welcome to the world of self made rich। ଇଏ ଏମିତି ଗୋଟେ ଜାଗା ଯେଉଁଠି ପଇସାର କୌଣସି ଅଭାବ ନଥାଏ। ବାସ୍, ବାକି ଅଛି ସେଇ ଦୁନିଆର ଭାଗିଦାର ହେବା ପାଇଁ ନିଜର ବ୍ୟାକୁଳତା। ଏବଂ ସେହି ବ୍ୟାକୁଳତାର ସହିତ ଆପଣ ଏହି ବହି ହାଉ ରିଚ୍ ପିପୁଲ୍ ଥିଙ୍କର ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକୁ ଭଲ ଭାବରେ ୱାଚ୍ କରୁଥାନ୍ତୁ ଏବଂ ଆଗାମୀ ଏପିସୋଡ଼ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ। ସୋ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ।